ଆରେ, ଏମିତି କ'ଣ ହେଲା ଯେ ମୁଁ ମୋର ଏତେ ଲମ୍ବା ସୁନ୍ଦର ଚୁଟିକୁ କାଟିଦେଲି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to our new mini vlog. ଏଇଠି ଆମେ ନଣନ୍ଦ ଭାଉଜ ଯାଇଥିଲୁ ଇଣ୍ଡଲ୍ଜ, ଯେଉଁଟାକି ମୋର ଅଲ୍ ଟୁ ଫେଭରେଟ୍। ସେଇଠି ଆମେ ଯାଇଥିଲୁ ହେୟାର କଟ୍ କରିବାକୁ। ଆମ ଦୁଇ ଜଣଙ୍କର ହେୟାର କଟ୍ କରିବାର ଥିଲା। ଏଇଠି ମୋ ନଣନ୍ଦ ରାଣୀ ବସିକିରି ଦେଖୁଛନ୍ତି କେଉଁ ଷ୍ଟାଇଲ୍ କରିବେ। ତା ଭିତରେ ମୁଁ ପଳେଇଲି ଚୁଟି ଧୋଇବାକୁ। ଆଙ୍କର ଏଇଠି ହେୟାର ୱାଶ୍ଟା ମୋତେ ବହୁତ ହି ବଢ଼ିଆ ଲାଗେ। ତା ସହିତ ସେ ଯେଉଁ ହେୟାର ମସାଜ ଦିଅନ୍ତି, ଆହା! ମୋର ଷ୍ଟାର୍ଟ ହେଇଗଲା ଏଇଠି ହେୟାର କଟିଂ। ମୋ ନଣନ୍ଦଙ୍କ ବି ଷ୍ଟାର୍ଟ ହେଇଥିଲା ଆଉ ମୁଁ ସେଇଟା ରେକର୍ଡ଼ିଂ କରିନି, ସରି। ଆଉ ଏଇଠି ଦେଖନ୍ତୁ ମୋ ନଣନ୍ଦ ରାଣୀଙ୍କ ଲୁକ୍, ଟାଣ ଟାଣା କ୍ୟୁଟି ପାଇ ପୁରା ସୁନ୍ଦର ଦେଖାଯାଉଛି। ତା ଲୁକ୍ଟା ବହୁତ ହି ତାକୁ ବଢ଼ିଆ ମାନୁଥିଲା। ଆଉ ଏଇଠି ରହିଲି ମୁଁ। ଆକ୍ଚୁଆଲି ମୁଁ ହେୟାର କଟ୍ କିଛି କରିନି, ମୁଁ ହେୟାର ଟ୍ରିମ୍ କରିଥିଲି ତଳ ଆଡ଼ୁ, ଆଉ ସିଏ ଟିକେ ଆଗ ଚୁଟିଟାକୁ ଟିକେ ଷ୍ଟାଇଲ୍ କରିଦେଲେ ଆଉ ସେଇଥିରେ ମୁଁ ସୁନ୍ଦର ଦେଖାଗଲି, କାହିଁକିନା ମୁଁ ଅଲରେଡ଼ି ସୁନ୍ଦର। ଛାଡ଼ନ୍ତୁ। ଆଉ ତାଙ୍କ ହେୟାର କଟ୍ଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଯେହେତୁ ବ୍ଲୋ ଡ୍ରାଏ ହେଇଥିଲା, ଚୁଟିଟା ଟିକେ ତ ସୁନ୍ଦର ଲାଗିବ ନା। ଆଉ କିଛି ସମୟ ପରେ ତ ବ୍ଲୋ ଡ୍ରାଏ ପଳେଇଲା ପରେ ଯେଉଁ କଥାକୁ ସେଇ କଥା। ତ ସେଥିପାଇଁ ସିଏ ଯେହେତୁ ବ୍ଲୋ ଡ୍ରାଏଟା କରିଥିଲେ, ମୋତେ ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ଦେଖାଉଥିଲେ, ଆଉ ଏମିତି ଷ୍ଟାଇଲ୍ କଲେ ମ୍ୟାଡ଼ାମ୍ ଭଲ ଲାଗିବ, ସେମିତି ଷ୍ଟାଇଲ୍ କଲେ ମ୍ୟାଡ଼ାମ୍ ଭଲ ଲାଗିବ। ଏନିୱେଜ୍, ଫାଇନାଲି ମୋ ହେୟାର କଟ୍ଟା ବହୁତ ସୁନ୍ଦର ଲାଗୁଥିଲା ମୋତେ। ଏଇଟା ମୋ ଟୁ do ଲିଷ୍ଟରେ ଥିଲା ହେୟାର କଟ୍, ତ ମୁଁ କରିଦେଲି। ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ସବୁ ନ୍ୟୁଲି ମମ୍ ମାନଙ୍କୁ କହିବି, ଟିକେ ମା ହେଇଗଲା ପରେ ଟିକେ ଯାଇକି ହେୟାର କଟ୍ କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତ ଏଇଠି ମୋ ହେୟାର କଟିଂ ସରିଯାଇଛି। ମୋତେ ମୋ ହେୟାର କଟ୍ଟା ବହୁତ ହି ଭଲ ଲାଗୁଥିଲା। ଆଉ ଏଠି ଟିକେ ମୁଁ ଟିକେ ଷ୍ଟାଇଲ୍ ଫାଇଲ୍ ମାରି ଆମେ ନଣନ୍ଦ ଭାଉଜ ସିଧା ପଳେଇଲୁ ପେଟ ପୂଜା କରିବାକୁ। ଖାଇବା ପିଇବା ପୁଣି ଦରକାର କି ନାହିଁ? ଏଇଠି ଆମେ ପଳେଇ ଯାଇଥିଲୁ ଇନଫୋସିଟିରେ ଥିବା ଫୁଡ଼୍ କାଉଣ୍ଟର ପାଖକୁ। ଆଉ ସେଇଠି ଆମେ ଏଇଠି ଇଟେରିଆରେ ଚିକେନ୍ ବର୍ଗର ଆଉ ଚିକେନ୍ ପପକର୍ନ ମଗେଇଥିଲୁ। ଆଉ ଏଇଠୁ ଗୋଟେ ମୁଁ ଚିକେନ୍ ଗ୍ରିଲ୍ ସ୍ୟାଣ୍ଡୱିଚ୍ ମଗେଇଥିଲି, ଯେଉଁଟାକି ମୋତେ ଓକେ ଓକେ ଲାଗିଲା। ମେ ବି ଯେଉଁମାନେ ଡାଇଟ୍ ଫାଇଟ୍ କରୁଛନ୍ତି, ତାଙ୍କୁ ଏଇ ଜାଗାଟା ଭଲ ଲାଗିବ। ମୁଁ ତ ଯେହେତୁ ଡାଇଟ୍ ଫାଇଟ୍ କରେନି, ମୋତେ ଏତେ ଖାସ୍ ଲାଗିଲାନି, ବଟ୍ ଚଳିବ। ସୋ ଏଇଟା ଥିଲା ମୋ ମିନି ଭ୍ଲଗ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।